ସିଏ ଡିସାଇଡ୍ କରିବେ, ମୁଁ କଣ ତାଙ୍କୁ ମତେ ଯଦି ବଡ ଭାଇ କରିଥାନ୍ତ, ମୁଁ କଣ ରାଜି ହେଇଥାନ୍ତି। ଆଉ ତମେ ତ ମତେ ବଡ ଭାଇ କରୁନ, ମତେ ବାବା କରିଦେଇଛ। ମୋ ପେଟକୁ ଦେଖିକିରି ବାବା।
ଦିଦି, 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 ପାଣିଟା ପିଇଲା।
ଏ ଦିଦି, କଣ ଡାକୁଛୁ?
କଣ ଦିଦି, ଦିଦି, ପାଣିଟା ପିଇଲାନି? ସେଇଟା ବାବା ଟ୍ୟାପ୍ ପାଣି।
ନାଇଁ, ପଳେଇଲାଣି ସେ। ତ ତୋ ଫୁଲ ମରା ଦେଖିକି ପଳେଇଛି। ତୁ ଯୋଉ ମାରୁଛୁ ମୁଣ୍ଡରେ, ତାକୁ ଦେଖିକି ସେ ପଳେଇଛି ଉଡ଼ିକି। ନା, ଏଇଟା ମୁଁ ପିନ୍ଧିଥିଲି, ଜନ୍ମାଷ୍ଟମୀ ଦିନ ବି ପିନ୍ଧିଥିଲି। ତ ମୋତେ ଜଣେ ପଚାରିଥିଲେ, ଜଣେ ମ୍ୟାଡ଼ାମ୍ ସୁଦୀପ୍ତା ପାଣି ବୋଧେ, ହଁ, ପଚାରିଥିଲେ। ତ ମୁଁ ଦେଖେଇ ଦେଉଛି ଏଇଟା କେଉଁ। ଟିକେ ପରେ ପକେଇବି ତ? ଟିକେ ପରେ ପକେଇବି ତ? ଟିକେ ହେଇଗଲେ।
ଟିକେ, ହଁ, ସେ ବାସ୍ନାଟା ସେଇଟା ଆଗ ତେଲରେ ମହକିବା ଦରକାର ନା। ତାପରେ ପିଆଜ ବଢିଆ ଲାଗୁଛି।
ହୁଁ।
ମୁଁ ସବୁ ଖାଇଦେବି।
ଖାଉନ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର।
କଣ କହୁଛି, ତମ ବଡ ଝିଅକୁ ବୁଝଉନ, ଛୋଟ ଛୋଟ ଭାଇ ଭଉଣୀ ମାରୁଛନ୍ତି ଖାଲି।
କିଏ ବଡ଼ ଝିଅ?
ତମେ ବଡ ଝିଅ ମୋର। ଆଜି ଯୋଉ ଛୋଟିଆ ଛୋଟିଆ ପିନ୍ଧିଛ, ଛୋଟିଆ ଗଞ୍ଜି।
ଛୋଟିଆ ଗଞ୍ଜି କଣ ଏଇଟା?
ମାନେ ହଁ, ଏଇ ଲୁକ୍ ରେ ତମେ କହିଲ ଯେ ବଡ ଝିଅ ମୋର ହେଲା।
ଝିଅ।
ଆଉ ଝିଅ କହୁଛି ଯେ ତମ ବଡ ଝିଅକୁ ବୁଝାଅ ଯେ ଆମକୁ ଛୋଟ ଭାଇ ଭଉଣୀ କାଇଁ ବାଡିଆ ପିଟା କରୁଛି।
ନିଆ ଚିଆ ସେଠି। ମୁଁ ଯାଉଛି ରଥ ପାଖକୁ, ବେଶୀ କଥା କହୁଛି ହେଲା।
ତମେ ଖୁସି ହେଇଯାଉଛ ଆଉ।
ହଁ, ଖୁସି ହଉନି କି ଆଉ?
ତମ ଝିଅ ତମକୁ ଭଉଣୀ କହୁଛି ବୋଲି ତମେ ଖୁସି।
କଣ?
ତମ ଝିଅ ତମକୁ ଭଉଣୀ କହୁଛି ବୋଲି ତମେ ଖୁସି ନା?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. I Hope, କ'ଣ ଗୋଟେ ମେସେଜ୍ ଆସିଲା। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଏଇଟା ନା, ମୁଁ ଏ ଡ୍ରେସଟା ମାନେ ଯାଇଥିଲି ମ୍ୟାକ୍ସକୁ, ତ ସେଇଠୁ ଆଣିଥିଲି। ଭଲ ଲାଗିଲା ଟି ସାର୍ଟଟା, ନେଇ ଆସିଲି। ଏଇ କ୍ୟାପ୍ଟା ବି ସେଇଠୁ ମ୍ୟାକ୍ସ। ଏମିତିଆ କଲର୍ ମୁଁ ପିନ୍ଧିନି, ସେଥିପାଇଁ ତାକୁ ନୂଆ ନୂଆ ଲାଗୁଛି। ଏ କଲର୍ଟା ମୋତେ ଭଲ ଦେଖାଲା, ନେଇ ଆସିଲି। ତ ତାକୁ ଟିକେ ନୂଆ ନୂଆ ଲାଗୁଛି, ସେଥିପାଇଁ। ଆଉ ମୋର ଟିକେ ଦରଜ ଭଲ ହଉନି ଭାବୁଛି।
ଆଉ ତୋ ସାନ ଦିଦି ଆଁ?
ଦିଦି କୁଆଡେ ଗଲେ?
ଦିଦି ମୁଁ ତ ଦେଖିନାହିଁ।
ତୁ ଛତୁଆ ଖାଇବୁ କଣ? ଦିଦିକୁ ଜାମ୍ ବ୍ରେଡ୍ ବନେଇ ଦେବେ, ଖାଇବୁ। ବଡ଼ ଦିଦି ଖାଲି ଛତୁଆ।
ହାତ ବଢ଼େଇଛ।
ମାମା, ତମର ଆଜିର ଚ୍ୟାଲେଞ୍ଜ ହେଲା କି ତମକୁ 24 ଆୱାର୍ସ ଖାଲି ବଡ଼ ଦିଦି ବନେଇ ରହିବାର ଅଛି।
ନାଇଁ, ମୁଁ ବଡ଼ ଦିଦି ବନେଇବି।
ତମେ ତ ବଡ଼ ଅଛି, ତମ ମାମା କୁହ କି ଆଜି ଚ୍ୟାଲେଞ୍ଜ ହେଲା 24 ଆୱାର୍ସ ବଡ଼ ଦିଦି ରହିବେ।
ସିଏ ଡିସାଇଡ୍ କରିବେ, ମୁଁ କଣ
ନା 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 ନା।
ମତେ ଯଦି ବଡ ଭାଇ କରିଥାନ୍ତ, ମୁଁ କଣ ରାଜି ହେଇଥାନ୍ତି। ଆଉ ତମେ ତ ମତେ ବଡ ଭାଇ କରୁନ, ମତେ ବାବା କରିଦେଇଛ। ମୋ ପେଟକୁ ଦେଖିକିରି ବାବା।
ଦିଦି, ଦିଦି।
ଏ ଆଗରେ ହଲ ହଲ ହନା ସେମିତି ଯା ପୁଅ, ଆସେ ଖାଇବୁ।
ଦିଦି, ଦିଦି, ଆଜିର ପାଠ ପଢା ଛୁଟି, ବାଏ।
ନାଇଁ, ଶୀଘ୍ର ପଢା ପାଠ ପଢ।
ଦିଦି, ପାଠ ଖାଲି ଗାଳି କରିଛନ୍ତି ମତେ। ତମ ବଡ ଝିଅକୁ ବୁଝିବ ନା?
ତୁ ତ ମାମାଙ୍କୁ କହୁଛୁ।
ଦିଦି, ମୋ ମାମା କାହାନ୍ତି?
ଦେଖିବୁ, ଦିଦି କହିଲା ଆସିବି।
ମୋ ମାମା ମାମୁଁ ଘର ଗାଁ ଯାଇଛନ୍ତି ଆମକୁ ଛାଡିକି, ବଡ ଦିଦିକୁ ଦାୟିତ୍ୱ ଦେଇଛନ୍ତି।
ଚଲେଇଛ ସକାଳୁ।
ଆ ଆ ପୁଅ, ଏଠିକି ଆ।
ବଡ ଦିଦି, ମୋ ପାଠ ଛୁଟି, ମୁଁ ଚାଲିଲି।
ମାଡ଼ ଖାଇବନି, ଉଠି ଯାଅ।
ଆରେ ବଡ ଦିଦି, ମାମା କହିଦେବି ତ ମାରୁଛ ଖାଲି ଛୁଆମାନଙ୍କୁ।
କୁହ।
ଯା ଯା, ଖାଇଲେ। କାଲି ମୁଁ ଭିଡରେ ବସିଥିଲି, କଣ ସବୁ ବୁଲେଇକି ପଳେଇ ଆଇଲି।
ମୋ ପୁଅ କଣ ଆଁ?
ବଡ ଦିଦି।
ବଡ଼ ଦିଦି, ଆ ଏଠିକି ଆ। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲା ଦି ଜଣ ଯାକ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
କେମିତି ଅଛନ୍ତି? ଆମମାନେ ଭଲ।
ଆଇଁ।
ଏକାବେଳେ କହୁନ। ନମସ୍କାର।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ନମସ୍କାର।
ଆପଣ କେମିତି ଅଛନ୍ତି? ଭଲରେ ଅଛୁ, ଖୁସିରେ ଅଛୁ।
ଆଉ ଆମ ଘରେ
ଆଜି ଛୁଟି, ଆମେ ଘରେ ଅଛୁ, ବଡ ଦିଦି।
ଆମ ଘରେ ବଡ ଦିଦି ଆସିଛନ୍ତି ଆଉ ମାମା ଯାଇଛନ୍ତି ମାମା
ଆଜି ବଡ
ପୁଅ ଟିକେ।
ଆସି ବଡ ଦିଦିଙ୍କୁ ଦାୟିତ୍ୱ ଦେଇଛନ୍ତି ଦି ଛୁଆଙ୍କୁ ର ଧ୍ୟାନ ରଖିବେ।
ଆଜି ବଡ ଦିଦି ଡାକି ଡାକି ଆକୁ ବୋର କରିଦବା।
ଯଦି ବଡ ଦିଦି ଆମକୁ ମାରିବେ, ତାହେଲେ ମାମା ଆସି ତାଙ୍କୁ ମାରିବେ। ଏହା ହେଲା ବଡ ଦିଦିଙ୍କ ଦାୟିତ୍ୱ।
ପୁଅ, ଟିକେ ଜାଗାରେ ଆସି ବସେ।
ଏ ଗାଳି ଗଲା, ମାମାକୁ କହିଦେବି। ଚୁପଚାପ ବସ। ନୋ ଗାଳି, ନୋ ଫାଳିଂ।
ଯା। ପାଠ ପାଠ ପଢିବୁ ଯା, ପାଠ ପଢିବୁ।
ଆଉ no ମାରିଂ। ଦିଦି, ଆଜି ଛୁଟି।
ପାଠ ପଢିବୁ ଯା।
ଦିଦି, ଛୁଟି ପ୍ଲିଜ।
अपने देश की वस्तु, दूसरे देश की वस्तु ଯୋଉ ବହୁତ ବଡ଼।
ବିଦେଶୀ।
ମୁଁ କହିଲି ନା, 5 ଦିନ ଯାଏ ଲେଖିଲି, ତମେ ସବୁଦିନ ଲେଖିବ। ମୁଁ କୋଉଦିନ କରିବା କଥା ମୁଁ ମାଗିବି, କରିବି।
କଣ?
କାଲି ଲେଖା ଦେଇଥିଲି ତ ଦେଖିବା କଥା ଆଉ। କାଲି ଯୋଉ ଷ୍ଟାଞ୍ଜା ଲେଖିବାକୁ ଦେଇଥିଲି, ମୁଁ ଦେଖିନାହିଁ। ସେଇଆ
ଖୋଲୁନି। ଆଉଥରେ ମୁଁ ଟିକେ ବସେଇଛି ଚା, ସେକେଣ୍ଡ ଥର ହେଲାନି ତ ସେଥିପାଇଁ। ହଉ, ଚକୁଳି କରିବି ତ?
ହଁ, ଜଳଖିଆ ଚକୁଳି, ଚକୁଳି ଆଉ କିଛି ଆଚାର।
ଚକୁଳି ଆଚାର। ହଉ, ତ ଇଏ ହେଉଛି କାଲି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ରାତିରେ ଭିଜେଇଥିଲି, ରାତିରେ ରଖିଦେଇଥିଲି। ଅବଶ୍ୟ ବାହାରେ ଜମା ରହିନି, ମାନେ ଭଲ ଲାଗିବ କି ନାହିଁ ଠିକ୍ ନାହିଁ। ମୁଁ ସବୁବେଳେ ମାନେ ବାଟି ଦେଇ କ'ଣ କରେ ନା, ବାହାରେ ଘଣ୍ଟା 2 ଘଣ୍ଟା, 2-3 ଘଣ୍ଟା ଖଣ୍ଡେ ଥୋଇଦିଏ। କାଲି ରାତିରେ ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କଲି, ରାତିରେ ରଖିଲେ ନିଦ ଲାଗିଗଲେ ଆଉ ଖଟା ହେଇଯିବ ନା ବାହାରେ ରହିଲେ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବାଟି ଦେଇକି ସାଙ୍ଗେ ସାଙ୍ଗେ ଭିତରେ ରଖିଦେଲି। କ'ଣ ଲାଗିବ ଜଣା ନାହିଁ। ଦେଖିବା, କିଛି ସମୟ ଖାଇବା ସୋଡ଼ା ପକେଇ ବାହାରେ ରଖିଦିଏ, ଅଧଘଣ୍ଟା ପରେ କରିବି। ଆଉ ଚା ପିଇ ସାରିକି ଆଉଥରେ। ଲୋ ମାଲୋ, ଫାଟି ଯାଇଥାନ୍ତା ଆଜ୍ଞା ଆଚାର। ମାଇ କ'ଣ ହାତରୁ ହାତରୁ ଗଳୁଛି। କିଏ ଆସିବ ନା କ'ଣ ଘରକୁ? ଗୋଟେ ଆଚାର ମଗେଇଥିଲି ମାନେ ୟା ପୂର୍ବରୁ, ସେଇଟା ଭଲ ଲାଗୁନି। ହେଲା ଯେ ପିଠା ଆଚାର ଖାଇବା ପାଇଁ କହିଲେ, ସେଥିପାଇଁ ମଗେଇଲି ମୁଁ। ଏଇଟା କ'ଣ ଥିଲା ତ, ନିଲନ ମ୍ୟାଙ୍ଗୋ ପିକିଲ୍। ଏଇଟା ଖାଉନାହାନ୍ତି ଛୁଆ, ତାଙ୍କୁ ଭଲ ଲାଗୁନି। ସେଥିପାଇଁ ଯେଉଁଟା ସେମାନେ ଖାଆନ୍ତି ରେଗୁଲାର, ମଦର୍ସର। ଏଇଟା କ'ଣ? ମଦର୍ସର ମିକ୍ସড। ନିଅ, ଏଇଟା ଖୋଲି ଦିଅ ମା। ଟିକେ ଅନ୍ୟମନସ୍କ ହେଲେ ଗଲା, ଦୁର୍ଘଟଣା ଘଟିବା ପାଇଁ ରେଡ଼ି। କ୍ଷୀର ଫିର ଦେବି କି?
ନା।
ନିଅ, ନେଇକି ଯାଅ ତମ ଖାଇବା, ନିଅ, ନେଇକି ଯାଅ। ଆଜି ଝିଅ ଖୁସି ହେଇଯିବ ଏ ଆଚାରରେ। ହଉ, ଜଣଙ୍କର ଖାଇବା ଶେଷ କରିଦେ। ନିଅ। କ୍ଷୀର ସିନା ଚକୁଳିରେ ଲଗେଇ ଖାଇଲେ ଭଲ ଲାଗେ।
ଏତେ ସାରା ପିଠା ଦେଇଛ।
ବେଶୀ ଦେଇନି, ଚାରିଟା ଦେଇଛି।
ପାଞ୍ଚଟା ଦେଇନି।
ପାଞ୍ଚଟା ଦେଇନି, ଖାଅ ହେଲେ।
ନାଇଁ, ଖାଇପାରିବିନି।
ହଉ, ନିଅ।
ଚାରିଟା।
ହାତରେ ଖସୁଛି ଆଜି, ଆସିବ ବୋଧେ।
ଅଲଗା ଆଚାର।
ନାଇଁ, ଅଲଗା ଆଚାର ନୁହଁ, ଏଇଟା ଭଲ ଆଚାର। ମୁଁ ଆଜି ମଗେଇ ଦେଇଛି ଯେଉଁ ଆଚାର ତମେ ଖାଅ। ପୁଅ ପଚାରୁଛି, ବାବା ଆଚାର କେମିତିଆ ଲାଗୁଛି? ହଳଦିଆ ଲାଗୁଛି। ସେ ଭାବୁଛି ବୋଧେ ସେଇ ଆଚାର ତାକୁ ଦେବି। ହଉ, ତାକୁ ଖାଇବା ଦେଇଦିଏ, ପୁଅକୁ ଦେଇଦିଏ। ଝିଅ ଆଇଛି ଗାଧେଇବା ପାଇଁ, ସେ ଗାଧେଇ ଆସିଲେ ଖାଇବ। ଥଣ୍ଡା ହେଇଯିବ, ଫ୍ୟାନ୍ ବୁଲୁଛି, ଥଣ୍ଡା ହେଇଯିବ ଝିଅ, ଥଣ୍ଡା ହେଇଯିବ, ପିଠା ଥଣ୍ଡା ହେଇଯିବ, ଖା। କ'ଣ ଲଗେଇକି ଆସିଛି ମୁଣ୍ଡରେ ଗୋଟେ। ସେ ପଳେଇଲାଣି, ସେ ଆଉ ବୁଲୁନି, ପଳେଇଲାଣି ସେ। ଜଲ୍ଦି ଖା। ନାଇଁ, ପଳେଇଲାଣି ସେ। ସେ ତ ତୋ ଫୁଲ ମରା ଦେଖିକି ପଳେଇଛି। ତୁ ଯୋଉ ମାରୁଛୁ ମୁଣ୍ଡରେ, ତାକୁ ଦେଖିକି ସେ ପଳେଇଛି ଉଡ଼ିକି। ନାଇଁ, ଆଉ ଭଁର ଡରିକି ପଳେଇଲା ହେଲା।
ଫୁଲକୁ ଡରିକି?
ହଁ।
କଣ ଅଛି କି ସେଥିରେ?
କିଛି ନାହିଁ, ଖା ଜଲ୍ଦି।
ଦିଦି, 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 ପାଣିଟା ପିଇଲେ।
ଏ ଦିଦି କ'ଣ ଡାକୁଛୁ?
କଣ ଦିଦି, ଦିଦି, ପାଣିଟା ପିଇଲେନି? ସେଇଟା ବାବା ଟ୍ୟାପ୍ ପାଣିରେ ପୁରେଇଥିଲେ।
ଆଉ ଝିଅ, ପିଠା ଖାଇବୁ? ଖାଇବୁ ଗୋଟେ? ତୁ ଖାଇବୁ କିରେ? ଖାଉନୁ ଗୋଟେ, ଦେଖିଆ। ଦେଖିଆ ଖାଇପାରୁଛୁ କି ନାହିଁ। କମ୍ପିଟିସନ୍। ଗୋଟେ ଖାପ ଖାଇବୁନି? ଗୋଟା ମୁହାଁ।
ପକେଇଲେ କଣ ଟିକେ ଭଲ ଲାଗେ।
ଏ ଆମର କ'ଣ ହବ?
ଆମର ହବ ଭେଜ ଫ୍ରାଏଡ୍ ରାଇସ୍।
ଭେଜ୍ ନା ଏଗ୍? ଭେଜ୍ ନା ଏଗ୍?
ସରି,
ରସୁଣ ଅଦା ତ ଦରକାର ନାହିଁ।
ହୁଁ, ଅଦା ଟିକେ ଟିକେ ଗୁଣ୍ଡ ଗୁଣ୍ଡ।
ହବ।
ରସୁଣ ଅଦା ଟିକେ ଟିକେ କାଟ, ଛୋଟ ଇଏରେ ଭାଜିଲା ରସୁଣ ଦି ଚାରି ପାଖୁଡ଼ା, ଅଦା ଛୋଟିଆ ଖଣ୍ଡେ, ସରୁ ସରୁ, ପାଟିକି ଟିକେ ଟିକେ ଲାଗିବ।
ପିଆଜ ଗୋଟେ ହେଇଯିବ?
ହଁ, ହେଇଯିବ ଗୋଟେ। ଫ୍ରାଏଡ୍ ରାଇସ୍ ମସଲା।
ଅଣ୍ଡା କରିଦେବି ଭୁଜିଆ?
ହୁଁ।
କେତେଟା ଅଣ୍ଡା କରିବି?
ପାଞ୍ଚଟା।
ପାଞ୍ଚଟା? ଅଧିକା ହେଇଯିବନି ପାଞ୍ଚଟା?
ଏକ, ଦୁଇ, ତିନି, ଚାରିଟା କରିଦେ। ପାଞ୍ଚଟା ଅଧିକା, ଚାରିଟା କରିଦେ।
ହଉ।
ଖାଲି କିଛି ଖାଲି ଲୁଣ, ହଳଦୀ।
ହୁଁ, ତେଲ।
ଟିକେ ଲଙ୍କା ଗୁଣ୍ଡ ମାରିଦେଲେ।
ନାଇଁ, କଞ୍ଚା ଲଙ୍କା ପକେଇବନି କାଟିକି?
ଭୁଜିଆରେ?
ହଁ, ନାଇଁ, ସେଇଥିରେ ପକେଇବା, ଆଉ ଗୁଣ୍ଡ କାଇଁ ପକେଇବ?
ଏଥିରେ ଏଥିରେ। ହଉ, ଠିକ୍ ଅଛି।
କୋବି ଦେଖିକି ପକେଇବ। ଅଳ୍ପ ଟିକେ ପକେଇବ।
ସେଠି କାଟିଦିଅ, ଟାଣ କର।
ଚାଲିଛି। ଏଥିରେ ଜିରା ପକେଇବି? ଅଧିକା ପକେଇବି?
ଏଗୁଡ଼ା ଅଛି ନା ପ୍ରାୟ ଅଛି ଜିରା। ଜିରା ଟିକେ ଫୁଟେଇବ।
ଏତିକି ଜିରା?
ହଁ, ଟିକେ ଜିରା ଖାଲି ଫୁଟେଇବ, ଖାଲି ତେଲ।
ଏଥିରେ କ'ଣ ଆଗେ ପଡ଼ିବ? ଅଦା, ରସୁଣ?
ହଁ, ଅଦା, ରସୁଣ, ପିଆଜ।
କଞ୍ଚା ଲଙ୍କା।
ଏଇଠି ଅଛି। ଟିକେ, ହଁ, ବାସ୍ନାଟା ସେଇଟା ଆଗ ତେଲରେ ମସଲା। ତାପରେ ପିଆଜ। ହଁ, ଗୁଣ୍ଡ କରିଦେବେ, ଜଲ୍ଦି ହବ। ଠିକ ଅଛି। ତିନିଟା ଅଲଗା ଅଲଗା କଲର କରିବା ଦରକାର, ମାନେ ହ୍ୱାଇଟ୍। ହଁ, ଭେଜିଟେବଲରେ ତାର ରିଅଲ କଲର ରହିଲେ ସ୍ମୋକ୍ ପକେଇ ଦିଅ। ଗୋଟେ ଗୋଟେ କାମ ଅଛି। ବଟର ଟିକେ ଆଣିଦେବି।
ଖାଇବି ଏଇଟା ଖାଇବି। ଲୁଣ ଟିକେ ପକଉଛି।
ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆମେ ଦେଖ ବାକି।
ହୁଁ, ବଢ଼ିଆ ରଖିଥା, ମୁଁ ଯାଉଛି।
ଏଇଟା ବାକି ଶୁଣେ।
ଧନିଆ ପାଉଡର ଇଏ ଅଛି।
ଇଏ ପକେଇବା, ଗୋଲମରିଚ?
ହୁଁ, ଟିକେ ପକେଇଦଉନୁ।
ସେତିକି ପକେଇଦେବି?
ନାଇଁ, ସେ ପକା, ଗୁଣ୍ଡ ପକା କରି ପାଇଁ ସ୍ମେଲ୍।
ଗୋଟା ପକେଇଦେବି?
ଗୋଟା ନାଇଁ, ଗୁଣ୍ଡ ପକା। ଗୋଟା ଏଟା ହଁ, ପକା, ପକା, ଟିକେ ପାଟିରେ ହେଇଯିବ। ନା, ତେଲରେ ପକେଇଥାନ୍ତୁ ନା, ତେଲରେ ପକେଇଥାନ୍ତୁ। ଗୋଟା ପକେଇଲେ ସବୁବେଳେ ଖାରା ମସଲା ତେଲରେ, କିନ୍ତୁ ଫ୍ରାଇଡ୍ ରାଇସ୍ ଖାରା ମସଲାଟା ପାଟିରେ ଲାଗିଯାଏ ବୋଲି। ହଁ, ଠିକ୍ ଅଛି, ଟିକେ ବାସିବା ଦରକାର। ହଁ, ଟିକେ ତମର ଇଏ ପକେଇ ଦଉନୁ, ରଖିଛ ଟିକେ ଡାଲଚିନି ଗୁଣ୍ଡ। ରାଇସ୍ଟା ବାସିବ ଟିକେ। ଡାଲଚିନି ଗୁଣ୍ଡ ଡାଇରେକ୍ଟ ହେଇଗଲା। ହଁ, କେତେ ବ୍ୟସ୍ତ ସେ କରିଛି ବୋଲି ଦେଖିଲ।
Park view.
Water park ନା ଖାଲି ପାର୍କ?
ଖାଲି ପାର୍କ। ଆଉ ଏଇଟା ହେଲା ସିନାରୀ।
ହଁ।
ଏଇଟା ପେନସିଲ କଲର, କ୍ରେୟନ୍ସ କଲରରେ। ଏଇଟା ସ୍କେଚ ପେନ୍, କ୍ରେୟନ୍ସ, ପେନସିଲ।
ଏବେ ପକେଇଦେବି ରାଇସ୍?
ନାଇଁ, ଅଣ୍ଡା।
ଅଣ୍ଡାଟା ଆଗେ ପକେଇବି?
ଅଣ୍ଡା ପଡ଼ିଲେ ଟିକେ ତେଲ, ହଁ, ତାପରେ ମିଶିଯିବ। ତାପରେ ରାଇସ୍ ଇଏ ସସ୍ ଜାଗା ସବୁ।
ମୁଁ ଭାବୁଛି ରାଇସ୍ ଉପରେ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇଲେ ହେବ, ତା ସ୍ମେଲଟା ରହିବ। ନା, ଗରମ ମସଲା ପକେଇବି, ଖାଲି ଗୋଲମରିଚ ଗୁଣ୍ଡ ଟିକେ। ହୁଁ।
କ'ଣ ହେଲା କହୁନୁ? କ'ଣ ଟିଭି ଦେଖା ହବନି? ଟିଭି ଦେଖା ହବନି। ପୁଅ ଚାଲ, ତୁ ଗାଧେଇନୁ ଏପର୍ଯ୍ୟନ୍ତ, ଗାଧେଇବୁ। ହେଇଗଲା କମ୍ପ୍ଲିଟ୍। କେମିତି ଦେଖାଯାଉଛି? Egg fried rice ready. ସରିଗଲା ରୋଷେଇ। ଖାଲି ଯାଇଛନ୍ତି ଦହି ଆଣିବା ପାଇଁ, ଦହିଟା ସରିଯାଇଛି। ଦହି ଆଣିଲେ ଟିକେ ରାଇତା ବନା ହେବ, ତାପରେ ଛୁଆମାନେ ଖାଇବେ। ଆଉ ଟାଇମ୍ ବର୍ତ୍ତମାନ 1:15-20 ହେଇଛି। ତ ଏଇ ଯେଉଁ ଡ୍ରେସ୍ଟା, ଏଇଟା ମୁଁ ପିନ୍ଧିଥିଲି ଜନ୍ମାଷ୍ଟମୀ ଦିନ ବି ପିନ୍ଧିଥିଲି। ତ ମୋତେ ଜଣେ ପଚାରିଥିଲେ, ଜଣେ ମ୍ୟାଡ଼ାମ୍ ସୁଦୀପ୍ତା ପାଣି ବୋଧେ, ହଁ, ପଚାରିଥିଲେ। ତ ମୁଁ ଦେଖେଇ ଦେଉଛି ଏଇଟା କେଉଁ। ମୁଁ ସେ ମିନ୍ତ୍ରାରୁ ମଗେଇଥିଲି। ଲିଙ୍କ୍ ତ ଦେଇ ହେଉନି, ପରଚେସ୍ ଲିଙ୍କ୍ ଦେଇ ହେଉନି ସେମିତି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ବ୍ରାଣ୍ଡର କ'ଣ, କେଉଁ ସାଇଜ୍ ଦେଖେଇ ଦେଉଛି। ତ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଯଦି ଦରକାର ଅଛି ଅର୍ଡ଼ର କରିବେ। ଆଉ ଏଇଟା ଆକ୍ଚୁଆଲି ଏଲ୍ ସାଇଜ୍ ଅଛି। ଆଉ ବ୍ରାଣ୍ଡ କ'ଣ, ୟୁରିସ୍, ୟୁରିସ୍ ବ୍ରାଣ୍ଡ। ଆଉ ମିନ୍ତ୍ରାରୁ ପୁରା କଟନ୍, ପିଓର କଟନ୍ ଏଇଟା। ତ ଧୋଇଲା ପରେ ଟିକେ ଶ୍ରିଙ୍କ କଲା, ତ ମୋତେ ଠିକ୍ ଅଛି, ମୁଁ ଫିଟିଙ୍ଗ ଫିଟିଙ୍ଗ ମାରିନି କିଛି। ଆଉ ଏଇଟା ସରାରା ପ୍ୟାଣ୍ଟଟା। ପ୍ୟାଣ୍ଟଟା ଏମିତି। ଆଉ ସବୁ କଟନ୍। ଆଉ ଏଇଟା ତାର ଦୁପଟ୍ଟା। ଦୁପଟ୍ଟାରେ ଟିକେ ଟିକେ ଏମିତି ଲାଗିଛି। ସବୁ ଜାଗା କଟନ୍, ଦୁପଟ୍ଟା କଟନ୍, ପ୍ୟାଣ୍ଟ ବି କଟନ୍, ଆଉ ତାର କୁର୍ତ୍ତୀ ବି କଟନ୍। ବହୁତ ଭଲ ଭଲ ଡ୍ରେସ୍ଟା। ହଉ, ଏକୁ ମୁଁ ଆକୁ ରଖିଦେ, ଏଠି ଥାଉ, ପରେ ଭାଙ୍ଗିକି ରଖିବି। ମୁଁ ଜଷ୍ଟ ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଏଡ଼ିଟ୍ ହେଇନି ବର୍ତ୍ତମାନ, 1:15-20 ହେଲାଣି, ମୁଁ ଏଡ଼ିଟ୍ କରିନି। ଟାଇମ୍ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଏଡ଼ିଟ୍ କରିବା ପାଇଁ। ଆଉ ତାପରେ ପୁଣି କ'ଣ ଲାଗିଲା ଏମାନେ ଖାଇଲା ବେଳେ କହିବେ ଆଉ କ'ଣ ଲାଗିଲା। ଯେଉଁ ଚାଉଳରେ ହୁଏ ସେଇଟାରେ କଲେ ଆହୁରି ଭଲ ଦେଖ।
ପୁରା ଗୋଟେ ଜେସ୍ଚର, ଲୁକ୍, କମ୍ବିନେସନ୍ ପରଫେକ୍ଟ।
ଖାଇକି ଦେଖ, ଲାଗୁନି।
ଲୁଣ।
ଲୁଣ ତ ପକେଇଛି, ଅଣ୍ଡାରେ ପକେଇଛି, ପରେ ଏ ଯେଉଁ ଭେଜିଟେବଲ୍ସରେ ପକେଇଛି।
ଟିକେ ଲୁଣ ମତେ କମ ଲାଗୁଛି। ପରଫେକ୍ଟ।
ଠିକ୍ ଅଛି।
ବଢିଆ ହେଇଛି।
ଲୁଣ
ପୁରା ଡ୍ରାଏ ଡ୍ରାଏ, ପୁରା ମାନେ ବଢିଆ ଟେଷ୍ଟ।
ଲୁଣ ଆଉ ଟିକେ ପକେଇବ ଯଦି ପକେଇଦେବ।
ହଁ, ସେ ନହେଲେ ଇଏ ଦହିରେ ପକେଇଲେ।
ନା, ଲୁଣ ରାଇସ୍ରେ ପକେଇନି ମୁଁ ଆଉ। ଯାହା ସେ ଭେଜିଟେବଲ୍ସରେ ଟିକେ ପକେଇଥିଲି।
ମସଲା କମ ନା।
ଭେଜିଟେବଲ୍ସରେ ପକେଇଥିଲି ଆଉ ଯେଉଁ ଅଣ୍ଡାରେ ପକେଇଥିଲି।
ଛେଚା ହେଇଥାନ୍ତା ନା।
ହଉ, ପକେଇଦଉନ ଏବେ।
ଭେଜିଟେବୁଲଟା ଅଳ୍ପ ପଡ଼ିଲା ନା।
ରାଇସ୍ କେତେ ଆଡ୍ ହେଲା? ଟିକେ ରାଇସ୍ ଉପରେ ଛିଞ୍ଚି ଦେଇଥାନ୍ତା ଗରମ ପରେ।
ଏବେ ପକେଇଦେବି?
ହଁ, ପକେଇଦେ, ଗରମ ହବ ତ।
ହଁ, ଗରମ ଅଛି ନା, ପକେଇଦେଲେ ହବ।
ଗୋଟେ ଟେବୁଲ ସ୍ପୁନ୍।
ଗୋଟେ ଟେବୁଲ ସ୍ପୁନ୍ ଲୁଣିଆ ହେଇଯିବ।
ବଢ଼ିଆ ଲାଗୁଛି କିନ୍ତୁ।
ହୁଁ।
ମୁଁ ସବୁ ଖାଇଦେବି।
ଖାଉନ।
ପୁରା ମାନେ ପୁରା ଡ୍ରାଏ, ହାଲକା, ପୁରା ହେଲ୍ଦି। ହଁ, ଏମିତିଆ ଖାଇବା ଘଣ୍ଟାକରେ ହେଇଯିବ ଏମିତି କରି ଖାଇଲେ ନା ଟିକେ ଟାଇମ୍ ଭାବୁନ ଇଜି ଖାଇବା ନା।